ଦିଗ୍ବିଜୟ, ଦିଗ୍ବିଜୟ, ଦିଗ୍ବିଜୟ। ୟାଙ୍କର ପୁଣି କ'ଣ ହେଲା? ୟାଙ୍କ ସହ ତ ମୁଁ ଏଇ ଟିକିଏ ଆଗରୁ କଥା ହେଇକି ଶୋଇବା ପାଇଁ କହିକି ଆସିଲି। ଏମିତି ରାଗରେ ତରତର କୁଆଡ଼େ ଯାଉଛନ୍ତି?
ରକ୍ତାଞ୍ଚଳଙ୍କର ଜୟ ହଉ, ରକ୍ତାଞ୍ଚଳଙ୍କର ଜୟ ହଉ।
ଆମ ଦିଗ୍ବିଜୟ ଭଲ ହେଇଯାଇଛି। ଆଠୁ ଆଉ ବଡ଼ ଖୁସିର କଥା କ'ଣ? ଆମ ପ୍ରଭୁ ରକ୍ତାଞ୍ଚଳ ଯିଏ ଏବେ ଅଶରୀର ଅଛନ୍ତି, ତାଙ୍କୁ ଶରୀର ପ୍ରାପ୍ତି ହବ। ତାପରେ ସେ ତ୍ରିଲୋକରେ ଶାସନ କରିବେ। ଆଉ ମୁଁ ଯେହେତୁ ତାଙ୍କର ସେନାଧ୍ୟକ୍ଷ, ମୁଁ ତାପରେ ଏଇ ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି। ଆଉ ତାପରେ ଯାଇ ଏ ମର୍ତ୍ତ୍ୟମଣ୍ଡଳରେ ମୋତେ ସମସ୍ତେ ଜାଣିବେ ମର୍ତ୍ତେଶ୍ୱର ବୋଲି। ମୋ ନାଁ ଏଇଠି ପ୍ରତିପାଦିତ ହବ। ଜୟ ହଉ ରକ୍ତାଞ୍ଚଳଙ୍କର, ରକ୍ତାଞ୍ଚଳଙ୍କର ଜୟ ହଉ।
ଆରାମସେ। Next step.
Digvijay, ତମର ଯାହା କହିବା କଥା ଶୀଘ୍ର କୁହ, ମୁଁ ଆଉ ବେଶୀ ସମୟ ପଟି ବାନ୍ଧିକି ରହିପାରିବିନି।
ସରି ସରି ସରି, ମୁଁ ଏବେ ଖୋଲି ଦଉଛି।
ୱାଓ, ଏସବୁ ଡେକୋରେସନ ତମେ କରିଛ?
Obviously yes. ତମେ କ'ଣ ଭାବୁଛ, ମାନେ ଏ ସବୁ ଡେକୋରେସନ୍ ମୁଁ କରିନି ତ ଆଉ କିଏ କରିଛି? ବାଇ ଦ we, ଆଉ ଟିକେ ଆଗକୁ ଗଲେ ଆଉ ଗୋଟେ ସରପ୍ରାଇଜଟେ ତମ ପାଇଁ ଅପେକ୍ଷା କରିଛି। So please.
ତୁ ଯେବେ ପାଖେ ଥାଉ, ମୁଁ କିଛି ଚାହେଁ ନା। ତୁ ଯେବେ ଦୂରେ ଯାଉ, ତୋ ବିନା ବଞ୍ଚି ପାରେ ନା। ତୁ ଯେବେ ପାଖେ ଥାଉ।
ଚାହେଁ ନା। ତୁ ଯେବେ ଦୂରେ ଯାଉ, ତୋ ବିନା ବଞ୍ଚି ପାରେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା।
ଦିଗ୍ବିଜୟ, ମୁଁ
ହୁଁ। କୁହ।
ମୁଁ ବି।
ମୋ ପ୍ରେମରେ କେବେ ହେଲେ ନାହିଁ ଟିକେ ଛଳନା, ତତେ କେତେ ଭଲ ପାଏ ମାପି କେହି ପାରେ ନା। ଅଛୁ ପ୍ରତି ମୁହୂର୍ତ୍ତରେ, ତତେ ଭୁଲି ପାରେ ନା। ଓ ହୃଦୟରେ ସ୍ପନ୍ଦନରେ ପଲକରେ ତୋର ନାଁ।
ଜୟ ହଉ ରକ୍ତାଞ୍ଚଳଙ୍କର, ରକ୍ତାଞ୍ଚଳଙ୍କର ଜୟ ହଉ।
ବଡ଼ ବାପାଙ୍କ କହିବା ଅନୁସାରେ ଛଳନା କରି ଅପରାଜିତାଙ୍କୁ ରକ୍ତାଞ୍ଚଳଙ୍କ ପାଖରେ ବଳି ପକାଇବା ହେଉଛି ମୋ ପ୍ରଥମ ଲକ୍ଷ୍ୟ। କିନ୍ତୁ ମୁଁ ବୁଝିପାରୁନି, ଏ ଦିବ୍ୟ ଶକ୍ତିର ଆଭାସ ମୋତେ କାହିଁକି ହେଉଛି ବାରମ୍ବାର?
ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ ତମେ ଠିକ୍ ଅଛ। ହେଲେ ପ୍ରକୃତରେ ତମର କ'ଣ ହେଇଥିଲା? ହଠାତ୍ ତମେ ଏମିତି ଶିବ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲ। ତାଣ୍ଡବ ନୃତ୍ୟ, ସେ ପୁଣି ଏତେ ଶକ୍ତିଶାଳୀ।
ଅପରାଜିତାଙ୍କ କହିବା ଅନୁସାରେ ମୁଁ ତାଣ୍ଡବ କରିବା ଆଉ ଏ ଦେବଶକ୍ତିର ବାରମ୍ବାର ଆଭାସ ହେବା, ଏସବୁ କ'ଣ ସତ? ନାଇଁ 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 ନାଇଁ, ଏଇଟା କେବେ ସତ ହେଇପାରିବନି। ମୁଁ ବଡ଼ ବାପା କି ରକ୍ତାଞ୍ଚଳ ଏ ଦୁଇ ଜଣଙ୍କ ବିରୁଦ୍ଧରେ କେବେ ବି ଯାଇପାରିବିନି, କେବେ ବି ନୁହଁ। ମୋତେ ଏସବୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ବି ହଉ ମୋତେ ଏସବୁ ପ୍ରତି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ରକ୍ତାଞ୍ଚଳଙ୍କର ଜୟ ହଉ, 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 ରକ୍ତାଞ୍ଚଳଙ୍କର ଜୟ ହଉ।
ହ୍ୟାଲୋ ଅପରାଜିତା, ମୁଁ ଦିଗ୍ବିଜୟଙ୍କ ଘର ବାହାରେ ଅଛି। ତୁ କୋଉଠି ଅଛୁ? ହଁ।
ହଁ, ମୁଁ ଘର ବାହାରେ ଅଛି।
କ'ଣ ହେଲା, ତୁ ପହଞ୍ଚିଗଲୁଣି? ନାଇଁ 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 ନାଇଁ, ତୁ ଭିତରକୁ ଆସନି, ମୁଁ ବାହାରକୁ ଯାଉଛି।
କାୟା, ଅପରାଜିତାର ସାଙ୍ଗ ଆସିଛି, ଯା ତୁ ତା ଘର ଭିତରକୁ ନେଇ ଆସିବୁ।
ଅପରାଜିତାର ସାଙ୍ଗ? ମୁଁ କ'ଣ ପାଇଁ ତାଙ୍କ ଭିତରକୁ ନେଇକି ଆସିବି? ସେ ବି କ'ଣ ଅପରାଜିତାଙ୍କ ଭଳିଆ ଆମ ଘରେ ରହିବେ?
ମୁଁ ଏଇ ମହାମୂର୍ଖ ଝିଅକୁ କେମିତି ବୁଝେଇବି ଯେ ମୁଁ ଆଗକୁ କ'ଣ କ'ଣ ସବୁ ପ୍ଲାନ୍ କରିଛି। କାୟା, ତତେ ଯେତିକି କୁହାହଉଛି ତୁ ସେତିକି କର। ମତେ ଅଧିକ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରନି, ଯା।
ଇଏ କ'ଣ ଅପରାଜିତା, ତୁ କାନ୍ଦୁଛୁ କ'ଣ ପାଇଁ? କାଲି ତ ତୁ ଫୋନ କଲା ବେଳେ ବହୁତ ଖୁସି ଥିଲୁ।
ଆରେ ଏଇଟା ଖୁସିର ଲୁହ, ତତେ ମୁଁ ଏତେ ଦିନ ପରେ ଦେଖିଲି ନା, ବାସ୍ ସେଇଥିପାଇଁ।
ଓହୋ, ତୁ କଥା କଥାରେ ପୁଣି ଇମୋସନାଲ ହେଇଗଲୁ ନା? ହଁ, ଏମିତିରେ ବି ମୋର ତୋ କଥା ବହୁତ ମନେ ପଡୁଥିଲା। ଏତେ ଦିନ ହେଲାଣି ତୁ ଗାଁରେ ନଥିଲୁ ନା। ହଉ ଛାଡ଼ ତୁ ସେସବୁ କଥା, ଏବେ ଟିକେ ତୁ ପଏଣ୍ଟକୁ ଆ।
ପଏଣ୍ଟକୁ ଆସିବି? ତୁ କୋଉ ପଏଣ୍ଟ କଥା କହୁଛୁ?
ସେଇ ପଏଣ୍ଟ ଯାହା କହିବା ପାଇଁ ତୁ ଏତେ ଏକ୍ସାଇଟେଡ୍ ଥିଲୁ। କାଲି ରାତିରେ ମୁଁ ବି ତୋ କଥା ଶୁଣି ଶୋଇପାରିଲିନି। ଏବେ କହିଲୁ କ'ଣ ହେଇଛି କହ।
କହୁଛି କହୁଛି, ଆକ୍ଚୁଆଲି କଥାଟା ହେଲା,
ପୁଣି ସସ୍ପେନ୍ସ, ପୁଣି ସସ୍ପେନ୍ସ। ଦେଖ, ତୁ ଆଉ ଏତେ ରୋଲ ଦେଖାନା, କ'ଣ ହେଇଛି କହ, ପ୍ଲିଜ ପ୍ଲିଜ କହ।
ଆରେ ଅପରାଜିତା, ତମେ ତମ ସାଙ୍ଗଙ୍କ ସାଙ୍ଗରେ ମତେ ଚିହ୍ନା କରିବନି କି?
କାୟା, ଇଏ ରାଧା ମୋର ସବୁଠାରୁ ଭଲ ସାଙ୍ଗ, ଆଉ ରାଧା ଇଏ ହେଉଛନ୍ତି କାୟା, ଦିଗ୍ବିଜୟଙ୍କ ସାନ ଭଉଣୀ।
ହ୍ୟାଲୋ।
ହାଏ,
ଆରେ ତମମାନେ ଏଇଠି କାହିଁ ଠିଆ ହେଇଛ? ଚାଲ ନା ଭିତରକୁ ଚାଲ।
ଚାଲ ଚାଲ।
ଆରେ ପ୍ଲିଜ ତମେ ଆଉ ଟିକେ ଖାଅ ନା, ଆଉ ଗୋଟେ ନିଅ।
ବାସ୍ ବାସ୍, ବହୁତ ହେଇଗଲା। ଆରେ ଅପରାଜିତା, ତୁ କିଛି କହୁନୁ କ'ଣ ପାଇଁ?
ଆରେ ସିଏ କ'ଣ କହିବେ ମ, ତମେ ଖାଅ ନା। ଆଚ୍ଛା ରୁହ, ମୁଁ ତମ ପାଇଁ ଆଉ କିଛି ନେଇକି ଆସୁଛି।
ଇଏ କ'ଣ ରାଧା, ଏମାନେ ତତେ ଏତେ ସ୍ନେହରେ ଦଉଛନ୍ତି ଆଉ ତୁ ମନା କରୁଛୁ?
ତୁ ନା ମତେ ଏଠିକି ମାରିବା ପାଇଁ ଡାକିଛୁ।
ନାଇଁ ରାଧା, ସତରେ ଏମାନେ ନା ବହୁତ ଭଲ ମଣିଷ। ଏମାନେ ସମସ୍ତଙ୍କର ଠିକ୍ ଏମିତି ଭାରି ଖାତିରଦାରୀ କରନ୍ତି।
ହଁ, ଏଥିରେ କ'ଣ କିଛି ସନ୍ଦେହ ଅଛି? ଏମାନେ ଭାରି ଭଲ ଲୋକ। ହେଲେ ତୁ ମତେ ସେ କଥା କହନା ଯାହା ଶୁଣିବା ପାଇଁ ମୁଁ ଏଠିକି ଏତେ ଆଗ୍ରହର ସହିତ ଆସିଛି।
ଆରେ କହିବି, ଏଇଠି ନୁହଁ, ମୁଁ ତୋତେ ସବୁ କଥା ଏକୁଟିଆରେ କହିବି, ଏକଦମ ପ୍ରାଇଭେଟରେ।
ଆରେ ନିଅ, ମିଠା ଦିଟା ଖାଅ ଆଉ ମୁହଁ ମିଠା କର। ଆରେ ହଁ, ମୁଁ ତ ପୁରା ଭୁଲି ଯାଇଛି, ଅପରାଜିତା ତମକୁ ଦିଗ୍ବିଜୟ ଭାଇ ଖୋଜୁଥିଲେ, କିଛି ଜରୁରୀ କାମ ଅଛି ବୋଧେ।
ରାଧା, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ତମେ ଆରାମସେ ଯାଅ, ତମ ସାଙ୍ଗଙ୍କର କେୟାର ମୁଁ ଭଲସେ ନେଇଯିବି। ତମେ ଗଲ ଯାଅ, ଖାଅ ଖାଅ।
ଏବେ କାହାଣୀରେ ଅସଲ ଟ୍ୱିଷ୍ଟ ଆସିବ। ଦେଖ ଅପରାଜିତା, ଏବେ ତୋ ସାଙ୍ଗରେ କଣ କଣ ହଉଛି।
ଦିଗ୍ବିଜୟ, କାୟା କହୁଥିଲେ ତମେ ମୋତେ ଦେଖା କରିବା ପାଇଁ ଚାହୁଁଥିଲ। କ'ଣ ହେଇଛି ତମର? ମୋ ପାଖରେ କ'ଣ କିଛି କାମ ଥିଲା? ତମର କ'ଣ କିଛି ଦରକାର?
ଦରକାର। ତମେ ମୋ ମନର କଥା ଶୁଣିବ ନା?
ମୋତେ ଲାଗୁଛି ଦିଗ୍ବିଜୟ ବୋଧେ ମୋତେ ସେଇ କଥା କହିବାକୁ ଚାହୁଁଛନ୍ତି ଯାହା ସେଦିନ ମୋତେ ସେ କହିପାରିନଥିଲେ।
ତମେ ଅପରାଜିତାର ସାଙ୍ଗ ନା?
ହଁ।
ଆରେ, ଏତେ ଡରୁଛ କଣ ପାଇଁ? ଡରିବାର କୌଣସି କାରଣ ନାହିଁ। ମୁଁ କଣ ତମକୁ ଖାଇଯାଉଛି କି? ଶୁଣ, ମୋ କଥା ମନ ଦେଇକି ଶୁଣ। ତମେ ଏ ଘରୁ ଅପରାଜିତାକୁ ତମ ସାଙ୍ଗରେ ନେଇକି ଚାଲିଯିବ, ଆଉ ତାପରେ ମୁଁ ତମକୁ ଯାହା କହିବି ତମେ ସେଇଆ କରିବ।
ପ୍ରଭୁ ଲକ୍ଷ୍ମୀ ନାରାୟଣ, ଦିଗ୍ବିଜୟ ଆଜି ଏମିତି କାହିଁକି ହଉଛନ୍ତି? ଏମିତି ତ ସେ ୟା ଆଗରୁ।